ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆମ ବିଦ୍ୟାଳୟରେ ହେଉଥିବା ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଆନୁଆଲ୍ ସ୍ପୋର୍ଟସ୍ ଏବଂ ପିଲାମାନଙ୍କର ଉତ୍ସାହ, ଖେଳ କୁଦ, ନାଚ ଗୀତ କରାଯାଏ। ପିଲାମାନେ ଉତ୍ସାହର ସହିତ ଖେଳିଥାନ୍ତି ଏବଂ ଖେଳ ଆମ ଶରୀରକୁ ସୁସ୍ଥ ନିରୋଗ କରିଥାଏ। ତେଣୁ ଖେଳ ବି ନିହାତି ଆମ ଜୀବନରେ ଖେଳିବା କଥା। ଆଉ ଆମ ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ପାଳନ କରାଯାଏ ବାର୍ଷିକ ଖେଳ ପ୍ରତିଯୋଗିତା। ଚାଲନ୍ତୁ ପିଲାମାନେ ଦେଖନ୍ତୁ କେମିତି 100 ମିଟର ଦୌଡ଼ରେ କେମିତି ନିଜେ କେମିତି ଫାଷ୍ଟ ହେବି ଚେଷ୍ଟା ଜାରି ରଖିଛନ୍ତି ଏବଂ ଦୌଡ଼ୁଛନ୍ତି। ପିଲାମାନେ ଉତ୍ସାହ ସହିତ ତାଳି ବି ମାରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରଖାଯାଇଥିଲା, ଦୌଡ଼ ରଖାଯାଇଥିଲା। ତାପରେ ପିଲା ଝିଅମାନଙ୍କର ପୁଚି, ଦଉଡ଼ି ଡିଆଁ, ଜୁନିୟର ସିନିୟର ଗ୍ରୁପ୍ କରାଯାଇଥିଲା। ଯେହେତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଜୁନିୟର ଗ୍ରୁପ୍ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ସିନିୟର ଗ୍ରୁପ୍ ରଖାଯାଇଥିଲା ଏବଂ ଜୁନିୟର ଗ୍ରୁପ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ସିନିୟର ଗ୍ରୁପ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼କୁ ପ୍ରାଇଜ୍ ରଖାଯାଇଥିଲା। ସାନ୍ତ୍ୱନା ଆଉ ଅଲଗାମାନଙ୍କୁ ମଧ୍ୟ, ଯେଉଁମାନେ କୌଣସି ପ୍ରତିଯୋଗିତାରେ ଭାଗ ନେଇକି ପ୍ରଥମ ବା ସେକେଣ୍ଡ, ଥାର୍ଡ଼ ଅଧିକ ସ୍ଥାନ ଅଧିକାର କରିନଥିଲେ, ସେମାନଙ୍କୁ ମଧ୍ୟ କିଛି ସାନ୍ତ୍ୱନାମୂଳକ ପ୍ରାଇଜ୍ ଦିଆଯାଇଥିଲା। ଯେହେତୁ ଛୋଟ ଛୁଆ, ସମସ୍ତଙ୍କର ମନ ଦୁଃଖ ହେବ ଯେଉଁମାନେ ପାଇନାହାନ୍ତି, ତେଣୁ ସେମାନଙ୍କୁ ମଧ୍ୟ କିଛି ଖୁସି କରିବା ପାଇଁ ପ୍ରାଇଜ୍ ଦିଆଯାଇଥିଲା। ଏବଂ ପୁଚି ଦେଖନ୍ତୁ, ପିଲାମାନଙ୍କର ଖୁସି କହିଲେ ନ ସରେ। ପୁଚି ତ ଝିଅମାନଙ୍କର ଖେଳ, ପ୍ରଧାନ ଖେଳ କହିଲେ ନ ଚଳେ। ତେଣୁକରି ସେମାନଙ୍କ ମଧ୍ୟରେ ବି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କରାଯାଇଥିଲା। ତାପରେ ମ୍ୟୁଜିକ୍ ଚେୟାର ରଖାଯାଇଥିଲା, ମ୍ୟୁଜିକ୍ ଚେୟାର ମଧ୍ୟ କରାଯାଇଥିଲା। ଏବଂ ଆହୁରି ମଧ୍ୟ ମଝିରେ ମୁଁ କିଛି ଫଟୋ ରଖିନଥିଲି, ଭିଡ଼ିଓ କରିନଥିଲି, ତ ବ୍ୟସ୍ତ ଥିଲି କାମରେ ଟିକେ। ତେଣୁ ଦଉଡ଼ି ଡିଆଁ ଥିଲା, ଶେଷରେ ନାଚ ରଖାଯାଇଥିଲା ଆଉ ବେଙ୍ଗ ଡିଆଁ ଗୋଟେ ବି ଖେଳ ଥିଲା। ତାପରେ ଗୋଡ଼ବନ୍ଧା ଥିଲା ଏବଂ କବାଡ଼ି ମଧ୍ୟ ରଖାଯାଇଥିଲା। ପିଲାମାନଙ୍କର କବାଡ଼ି ପ୍ରତିଯୋଗିତା ମଧ୍ୟ ରଖାଯାଇଥିଲା, ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏବଂ ଝିଅମାନେ ପୁରା ନାଚ ପାଇଁ କହିଲେ, ବର୍ତ୍ତମାନ ଛୁଆମାନଙ୍କର ନାଚ ବହୁତ ଆଗ୍ରହ। ନାଚ ନାଁ ଧରିଦେଲା ମାନେ ସେ ମୁଁ କରିବି ନାଚ, ସେ କହିବ ମୁଁ କରିବି ନାଚ। ତେଣୁକରି ନାଚ ପାଇଁ ଝିଅମାନଙ୍କର ଆଗ୍ରହ କେତେ, ନିଜେ ମେକଅପ୍ ହେଇ ପୋଷାକ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିଥିଲେ। ଆଉ ସେମାନେ ଶିଖେଇ ନାହାନ୍ତି, ନିଜେ ନିଜେ ମୋବାଇଲରୁ, ଟିଭିରୁ ତାଙ୍କ ଘରେ ଦେଖିକି ସବୁ ଶିଖିଛନ୍ତି। ଏଇଟା ଷ୍ଟୋରି, ରଙ୍ଗବତୀ ଷ୍ଟୋରି ସଙ୍ଗ୍ ଗୋଟେ ଅଛି, ତାକୁ ନେଇକରି ବିଦ୍ୟାଳୟରେ ବହୁତ ବଢ଼ିଆ କରିଥିଲେ। ଡ୍ୟାନ୍ସ ସହିତ ଷ୍ଟୋରି ବି ଥିଲା, ପାଥେଟିକ୍ ସିନ୍ ବି ଥିଲା ମଝିରେ। ଗୋଟେ ଛୋଟ ଛୁଆକୁ ନେଇକି ବି ମଧ୍ୟ ଏଇଟା କରାହେଇଥିଲା। ଛୁଆମାନଙ୍କର ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ, ସ୍ମାଇଲ୍ ଅଛି ଆଉ ତାଙ୍କର କୋରିଓଗ୍ରାଫର ବଢ଼ିଆ ବଢ଼ିଆ ବି ହେଇଥିଲା। ଫୁଲ ଏତେ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଭିଡ଼ିଓ ନ କରିକି ରହିପାରିଲିନି, ଯେହେତୁ ଗୋଟେ ଭିଡ଼ିଓ ଥିଲେ ଆମର ଗୋଟେ ସ୍ମୃତି, କେଉଁ ବର୍ଷ କ'ଣ କରାହେଇଥିଲା ବିଦ୍ୟାଳୟରେ, କେତେ ଛୁଆ ପାର୍ଟିସିପେଟ୍ କରିଥିଲେ ତାହା ଜାଣିପାରିବୁ। ଏବଂ ପିଲାମାନେ ଶେଷରେ ପିଲାମାନଙ୍କୁ ପ୍ରାଇଜ୍ ଦିଆହେଇଥିଲା, first prize, second prize, third prize. ଆମର କମିଟି ମେମ୍ବର ମଧ୍ୟ କିଛି ଆସିଥିଲେ, ସେମାନେ ମଧ୍ୟ ଅଛନ୍ତି, ବସିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ପିଲାମାନଙ୍କୁ ଉତ୍ସାହକୁ ଆହୁରି ଟିକେ ବଢ଼ାଇବା ପାଇଁ, ତାଙ୍କର ଖେଳ କୁଦରେ ମନ ବଢ଼ାଇବା ପାଇଁ, ଆହୁରି ସେମାନଙ୍କୁ କିଛି ଉତ୍ସାହ କରିବା ପାଇଁ ଖାତା, କଲମ, ପାଠପଢ଼ାରେ ଯେଉଁଟା ବ୍ୟବହାର କରାହେଉଛି, ଡଟ୍, ସୀସା, ରବର, ଏସବୁକୁ ଆମେ ପ୍ରାଇଜ୍ ରଖିଥିଲୁ, ଦିଆହେଇଥିଲା ମଧ୍ୟ। ଏସବୁ କିଛି ମୁଇଁ ଫଟୋ କ୍ଲିକ୍ ନେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଲା ବା ଅଧିକ କିଛି ବିଦ୍ୟାଳୟ ସ୍ତରରେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କମେଣ୍ଟ ଦେବେ କେମିତି ହେଇଛି ଭିଡ଼ିଓଟି। ଏବଂ ପିଲାମାନଙ୍କ ପାଇଁ ଖେଳ ନିହାତି ଦରକାର, ଶରୀର ପାଇଁ ନିହାତି ଦରକାର। ଆମେ ଖାଦ୍ୟ ଯେମିତି ଖାଉଛେ ଶରୀରକୁ, ତେଣୁକରି ଖେଳ ବି ନିହାତି ଦରକାର ପିଲାମାନଙ୍କ ପାଇଁ। ଧନ୍ୟବାଦ।